ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସମାଧାନ ପାଇଁ ସର୍ତ୍ତ। ଆମେ ଆଗରୁ ସହସମୀକରଣ ଦ୍ୱୟକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିବା କଥା ଜାଣିଛନ୍ତି। ବର୍ତ୍ତମାନ ସହସମୀକରଣ ଦ୍ୱୟର ସମାଧାନ ପାଇଁ କିଛି ସର୍ତ୍ତ ଅଛି, ସେଇ ସର୍ତ୍ତ ଅନୁସାରେ କିପରି ସମାଧାନ ହେଇପାରିବ ସେ ବିଷୟରେ ଜାଣିବା। ତେବେ ଯଦି ଆମର ଦୁଇଟି ସମୀକରଣ ଅଛି, ଯାହା a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0, ଏହା ଆମର ଦୁଇଟି ସମୀକରଣ। ପୂର୍ବରୁ ଆମେ ଏହାକୁ ଲେଖଚିତ୍ର ମାଧ୍ୟମରେ ସମାଧାନ କରିଥିଲେ। ବର୍ତ୍ତମାନ ଏବେ ଆମେ ଏହାକୁ ସର୍ତ୍ତ ମାଧ୍ୟମରେ ସମାଧାନ କରିବା। ତାହେଲେ ସେଠି ଯେପରି ଲେଖଚିତ୍ର ମାଧ୍ୟମରେ ସମାଧାନ କରାଯାଇଥିଲା ଏବଂ ଯେପରି ଭାବରେ ସେଠାରେ କୁହାଯାଇଥିଲା ଯେ ଆମର ଗୋଟିଏ ମାତ୍ର ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଓ ସମାଧାନ ଅସମ୍ଭବ, ଏଥିରେ ମଧ୍ୟ ସେଇଭଳି କେଉଁ କେଉଁ ସର୍ତ୍ତରେ ଏକମାତ୍ର ସମାଧାନ ସମ୍ଭବ, କେଉଁ କେଉଁ ସର୍ତ୍ତରେ ଅସଂଖ୍ୟ ସମାଧାନ ସମ୍ଭବ ଓ କେଉଁ ସର୍ତ୍ତରେ ସମାଧାନ ହୋଇପାରିବ ନାହିଁ ବା ଅସମ୍ଭବ, ସେ ବିଷୟରେ ଜାଣିବା। ତେବେ ଏଠାରେ ଆମର ଏକ୍ସର ସହଗ ଏ ଓ ୱାଇର ସହଗ ବି ଏବଂ ଧ୍ରୁବ ରାଶି ସି କୁ ବିଚାରକୁ ନେଇ ଆମର ସାଧାରଣତଃ ସର୍ତ୍ତ ଗୁଡ଼ାକ ଅଛି। ତ ପ୍ରଥମ ସର୍ତ୍ତ ଯାହାକି ଆମର ଏକ୍ସର ସହଗ ଓ ୱାଇର ସହଗକୁ ନେଇକି ଅଛି, ଯାହାକି ହେଉଛି ଯଦି ଆମର ଦୁଇଟି ସମୀକରଣ ଦିଆଯାଇଛି ଏବଂ ସେଥିରେ ପ୍ରଥମ ସମୀକରଣର ଏକ୍ସର ସହଗ ବିଭକ୍ତ ଦ୍ୱିତୀୟ ସମୀକରଣର ଏକ୍ସର ସହଗ, ଏଇଟା ଆମର ସମୀକରଣ 1 ଆଉ ସମୀକରଣ 2। ତାହେଲେ ଏକ୍ସର ସହଗ ଯାହାକି ପ୍ରଥମ ସମୀକରଣର ବିଭକ୍ତକ ଏକ୍ସର ସହଗ ଯାହାକି ଦ୍ୱିତୀୟ ସମୀକରଣର, ସେଇଟା ଯଦି ଆମର ୱାଇର ସହଗ ପ୍ରଥମ ସମୀକରଣ ୱାଇର ସହଗ ଦ୍ୱିତୀୟ ସମୀକରଣ ସହିତ ସମାନ ହେବ ନାହିଁ, ତା ଅର୍ଥ ଆମେ ଏହାକୁ ଏପରି ଭାବରେ ଲେଖିପାରିବା ଯେ a1 by a2 is not equal to b1 by b2। ତେବେ ଏଇଭଳି ଯେତେବେଳେ ଆମର ସର୍ତ୍ତ ଆସିବ, ସେତେବେଳେ ଆମେ ଜାଣିବା ଯେ ସେହି ଦୁଇଟି ସମୀକରଣର କେବଳ ଗୋଟିଏ ମାତ୍ର ସମାଧାନ ସମ୍ଭବ। ବୁଝିହେଲା? ତାହେଲେ ସେଇଥିରେ ଆମର ଆସିବ ଅନନ୍ୟ ସମାଧାନ, ଯାହାକୁ ଏଠାରେ ମଧ୍ୟ ସଙ୍ଗତ ଓ ସ୍ୱତନ୍ତ୍ର କୁହାଯାଇଅଛି। ବୁଝି ହେଉଛି? ତାହେଲେ ଆମର ପ୍ରଥମ ସର୍ତ୍ତଟି ହେଉଛି ଯଦି ଏକ୍ସର ସହଗ ପ୍ରଥମ ସମୀକରଣର ବିଭକ୍ତ ଏକ୍ସର ସହଗ ଦ୍ୱିତୀୟ ସମୀକରଣର, ତାହା ୱାଇର ସହଗ ପ୍ରଥମ ସମୀକରଣ ବିଭକ୍ତକ ୱାଇର ସହଗ ଦ୍ୱିତୀୟ ସମୀକରଣ ସହିତ ସମାନ ନ ହୁଏ ବା a1 by a2 is not equal to b1 by b2, ତେବେ ସେ କ୍ଷେତ୍ରରେ ଅନନ୍ୟ ସମାଧାନ, ଯାହାକି ଗୋଟିଏ ମାତ୍ର ସମାଧାନ ବା ଯାହାକୁ ଆମେ ସଙ୍ଗତ ଓ ସ୍ୱତନ୍ତ୍ର କହିପାରିବା। ତେବେ ଦୁଇଟି ସମୀକରଣ ଦିଆଯାଇଥିଲେ ଯଦି ଏହି ସର୍ତ୍ତ ଅନୁସାରେ ଆସୁଛି, ତେବେ ସେଥିରେ ଗୋଟିଏ ମାତ୍ର ସମାଧାନ ସମ୍ଭବ। ବୁଝିହେଲା? ଏବେ ଆମେ ଦ୍ୱିତୀୟ ସର୍ତ୍ତକୁ ଯିବା, ଯେଉଁଥିରେ ଆମର ଏଥିରେ ଏକ୍ସର ସହଗ, ୱାଇର ସହଗ ଏବଂ ଧ୍ରୁବ ରାଶି ତିନୋଟିକୁ ନିଆଯାଇଛି, ଯାହାକି ତିନୋଟି ଯାକର ଅନୁପାତକୁ ସମାନ ଏଥିରେ ଧରାଯାଇଛି। ଯେପରିକି ଆମର ଏଠି ଯଦି ଲେଖିବା ଏକ୍ସର ସହଗ ପ୍ରଥମ ସମୀକରଣର ଏକ୍ସର ସହଗ ଦ୍ୱିତୀୟ ସମୀକରଣର ସମାନ ୱାଇର ସହଗ ପ୍ରଥମ ସମୀକରଣର ବିଭକ୍ତକ ୱାଇର ସହଗ ଦ୍ୱିତୀୟ ସମୀକରଣ ସମାନ ଧ୍ରୁବ ରାଶି ପ୍ରଥମ ସମୀକରଣର ବିଭକ୍ତକ ଧ୍ରୁବ ରାଶି ଦ୍ୱିତୀୟ ସମୀକରଣର। ବୁଝି ହେଉଛି? ତାହେଲେ ଏଇଭଳି ଯଦି ଆମର ସର୍ତ୍ତଟି ଆସେ, ଯାହାକୁ ଆମେ ଲେଖିପାରିବା a1 by a2 is equal to b1 by b2 is equal to c1 by c2, ଯଦି ଏହି ସର୍ତ୍ତଟି ଆମର ଆସୁଥାଏ, ତେବେ ଏଇଥିରେ ଆମର ଅସଂଖ୍ୟ ସମାଧାନ। ବୁଝି ହେଉଛି? ତେବେ ଯଦି ଆମର ସର୍ତ୍ତଟି ଏହିଭଳି ଆସୁଥାଏ, ଯାହାକି ଏକ୍ସର ସହଗ ପ୍ରଥମ ସମୀକରଣ ବିଭକ୍ତକ ଏକ୍ସର ସହଗ ଦ୍ୱିତୀୟ ସମୀକରଣ ସମାନ ୱାଇର ସହଗ ପ୍ରଥମ ସମୀକରଣ ବିଭକ୍ତ ୱାଇର ସହଗ ଦ୍ୱିତୀୟ ସମୀକରଣ ସମାନ ଧ୍ରୁବ ରାଶି ପ୍ରଥମ ସମୀକରଣ ବିଭକ୍ତ ଧ୍ରୁବ ରାଶି ଦ୍ୱିତୀୟ ସମୀକରଣ, ତେବେ ସେ କ୍ଷେତ୍ରରେ ଆମେ ଅସଂଖ୍ୟ ସମାଧାନ ପାଇବା, ଯେଉଁଟାକି ଆମେ a1 by a2 is equal to b1 by b2 is equal to c1 by c2 ଭାବରେ ଲେଖିଦେଇପାରିବା। ତାହେଲେ ଏ କ୍ଷେତ୍ରରେ ଆମର ଅସଂଖ୍ୟ ସମାଧାନ ଆସୁଛି, ଯାହାକୁ ଆମର ଏଠାରେ ସଙ୍ଗତ ଓ ନିର୍ଭରଶୀଳ ମଧ୍ୟ କୁହାଯାଇଅଛି। ଠିକ୍ ଅଛି। ତେବେ ଏହା ଗଲା ଦ୍ୱିତୀୟ ସର୍ତ୍ତ। ବର୍ତ୍ତମାନ ଆମେ ତୃତୀୟ ସର୍ତ୍ତକୁ ଯିବା। ଏଥିରେ ମଧ୍ୟ ତିନୋଟି ଯାକ ଆମର ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବ ରାଶିକୁ ନେଇକି ଏହି ସର୍ତ୍ତଟି ଅଛି, ଯାହାକି ଆମେ ଏକ୍ସର ସହଗ ପ୍ରଥମ ସମୀକରଣ ବିଭକ୍ତକ ୱାଇର ସହଗ ଦ୍ୱିତୀୟ ସମୀକରଣ, ସରି, ଏଠି ଏକ୍ସର ସହଗ ଦ୍ୱିତୀୟ ସମୀକରଣ ସମାନ ୱାଇର ସହଗ ପ୍ରଥମ ସମୀକରଣ ବିଭକ୍ତକ ୱାଇର ସହଗ ଦ୍ୱିତୀୟ ସମୀକରଣ is not equal to ଧ୍ରୁବ ରାଶି ପ୍ରଥମ ସମୀକରଣ ବିଭକ୍ତକ ଧ୍ରୁବ ରାଶି ଦ୍ୱିତୀୟ ସମୀକରଣ। ତାହେଲେ ଯଦି ଏକ୍ସର ସହଗ ପ୍ରଥମ ସମୀକରଣ ବିଭକ୍ତ ଏକ୍ସର ସହଗ ଦ୍ୱିତୀୟ ସମୀକରଣ ସମାନ ୱାଇର ସହଗ ପ୍ରଥମ ସମୀକରଣ ବିଭକ୍ତକ ୱାଇର ସହଗ ଦ୍ୱିତୀୟ ସମୀକରଣ is not equal to ଧ୍ରୁବ ରାଶି ପ୍ରଥମ ସମୀକରଣ ବିଭକ୍ତକ ଧ୍ରୁବ ରାଶି ଦ୍ୱିତୀୟ ସମୀକରଣ, ତେବେ ଏଇଭଳି ଯଦି ସର୍ତ୍ତ ଆସିଥାଏ, ସେଠାରେ ଆମର ସମାଧାନ ଅସମ୍ଭବ, ଯାହାକୁ ଆମେ ଲେଖିପାରିବା a1 by a2 is equal to b1 by b2 is not equal to c1 by c2। ବୁଝିହେଲା? ଏଇଭଳି ଯଦି ସର୍ତ୍ତଟି ଆସେ, ତେବେ ସେଠାରେ ଆମର ସମାଧାନ ହୋଇପାରିବ ନାହିଁ, ସମାଧାନ ସମ୍ଭବ ନୁହେଁ, ଯାହାକୁ ଏଠାରେ ଅସଙ୍ଗତ ମଧ୍ୟ କୁହାଯାଇଛି। ହେଲା, ଅସଙ୍ଗତ ମଧ୍ୟ କୁହାଯାଇଅଛି। ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ଆମର ତିନୋଟି ସର୍ତ୍ତ ଅଛି, ଯାହାକୁ ଆମେ ନେଇକି ସମୀକରଣ ଦୁଇଟିର ଗୋଟିଏ ମାତ୍ର ସମାଧାନ କିମ୍ବା ଅସଂଖ୍ୟ ସମାଧାନ ବା ସମାଧାନ ସମ୍ଭବ ନୁହେଁ, ସେ ବିଷୟରେ ଆମେ କହିଦେଇପାରିବା ବା ବାହାର କରିପାରିବା। ବୁଝିହେଲା? ଏହାର ଆଉ ଦୁଇଟି ମଧ୍ୟ ସର୍ତ୍ତ ଅଛି, ଯାହାକି ଯେଉଁଥିରେ ଆମର କେବଳ ଏକ୍ସର ସହଗ ୱାଇର ସହଗକୁ ନିଆଯାଇଛି, ସେଠାରେ ଧ୍ରୁବ ରାଶି ନାହିଁ। ଯଦି ସେଇଭଳିଆ ଆମର ସମୀକରଣ ଦିଆଯାଇଛି, ଯଦି ଆମର ଦୁଇଟି ସମୀକରଣ a1x plus b1y is equal to 0 ଏବଂ a2x plus b2y is equal to 0, ଏଇଭଳି ଦୁଇଟି ସମୀକରଣ ଆମର ଦିଆଯାଇଛି, ତେବେ ସେ କ୍ଷେତ୍ରରେ ଆମେ ଦୁଇଟି ସର୍ତ୍ତ ମଧ୍ୟ ପାଉଛନ୍ତି। ଯେଉଁ ସର୍ତ୍ତ ଗୁଡ଼ିକ ହେଉଛି, ଯଦି a1 by a2 is not equal to b1 by b2, ବୁଝିଗଲା? ଆମର ଯଦି a1 by a2ଟା b1 by b2 ସହିତ ସମାନ ହେବ ନାହିଁ, ତେବେ ସେ କ୍ଷେତ୍ରରେ ଆମେ ଗୋଟିଏ ମାତ୍ର ସମାଧାନ ପାଇବା, ଯାହାକି ଏକମାତ୍ର ସମାଧାନ, ଯାହାକୁ ଅନନ୍ୟ ସମାଧାନ ମଧ୍ୟ କୁହାଯାଏ। ଏଠାରେ ଆମର ସଙ୍ଗତ ଓ ସ୍ୱତନ୍ତ୍ର କୁହାଯାଇଅଛି। ବୁଝି ହେଉଛି? ଠିକ୍ ସେଇଭଳି ଆମେ ଆଉ ଗୋଟେ ମଧ୍ୟ ସର୍ତ୍ତ ପାଉଛନ୍ତି, ଯେଉଁ ସର୍ତ୍ତଟି ହେଉଛି, ଯଦି ଆମର a1 by a2 is equal to b1 by b2, ତେବେ ଏ କ୍ଷେତ୍ରରେ ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ଯାହାକି ହେବ ସଙ୍ଗତ ଓ ନିର୍ଭରଶୀଳ। ବୁଝି ହେଉଛି? ତେବେ ଏଇଭଳି ଦୁଇଟି ସର୍ତ୍ତ ଅଛି। ଯଦି ଆମର ସମୀକରଣ ଦିଆଯାଇଛି ଯେଉଁଥିରେ କି ଧ୍ରୁବ ରାଶି ନାହିଁ, ଧ୍ରୁବ ରାଶି ନାହିଁ ମାନେ ସେଠାରେ ଧ୍ରୁବ ରାଶିକୁ ଆମେ ତ 0 ବୋଲି ଧରିବା, କିନ୍ତୁ ଯଦିଓ ଆମର ସେଇଭଳି ଦୁଇଟି ସମୀକରଣ ଅଛି, ତାହାର ମଧ୍ୟ ଦୁଇଟି ସର୍ତ୍ତ ଏଇଭଳି ରହୁଛି। ଠିକ୍ ଅଛି। ବର୍ତ୍ତମାନ ଏହି ତିନୋଟି ପ୍ରଶ୍ନର ସମାଧାନ ଆମେ ସହ ସମୀକରଣର ସର୍ତ୍ତମାନଙ୍କ ଦ୍ୱାରା କରିବା। ତେବେ ପ୍ରଥମ ପ୍ରଶ୍ନର ସମାଧାନ କରିବା, ଯାହାକି x minus 2y minus 7 is equal to 0 ଏବଂ x plus y plus 2 is equal to 0। ବର୍ତ୍ତମାନ ଏହି ଦୁଇଟି ସମୀକରଣର ସମାଧାନ ଆମେ ସର୍ତ୍ତ ମାଧ୍ୟମରେ କରିବା। ତେବେ ସର୍ତ୍ତ ମାଧ୍ୟମରେ କରିବା ପାଇଁ ପ୍ରଥମେ ଆମକୁ ଦୁଇଟି ସମୀକରଣର ଏକ୍ସର ସହଗ, ୱାଇର ସହଗ ଏବଂ ଧ୍ରୁବ ରାଶିକୁ ଲେଖିବାକୁ ପଡ଼ିବ, ଯାହାକି ମୁଁ ଏଠାରେ ଲେଖୁଛି। ଏଠାରେ ପ୍ରଥମ ସମୀକରଣର ଏକ୍ସର ସହଗ ଯାହା ହେଉଛି a1 is equal to 1, କାରଣ ଏକ୍ସର ସହଗ ଏଠାରେ 1 ଅଛି। ସେମିତି b1 ଯାହାକି ୱାଇର ସହଗ -2, c1 ଯାହାକି -7। ବୁଝିହେଲା? ଠିକ୍ ସେହିପରି ଦ୍ୱିତୀୟ ସମୀକରଣର ଏକ୍ସର ସହଗ a2 is equal to 1, b2 is equal to 1 ଏବଂ c2 is equal to 2। ତେବେ ଆମେ ଦୁଇଟି ଯାକ ସମୀକରଣର ଏକ୍ସର ସହଗ, ୱାଇର ସହଗ ଓ ଧ୍ରୁବ ରାଶିକୁ ଲେଖିଦେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ଏହି ସହଗ ମାନ ଏବଂ ଧ୍ରୁବ ରାଶିକୁ ଲେଖି ଆମେ କେଉଁ ସର୍ତ୍ତ ଅନୁସାରେ ଏହି ସମୀକରଣର ସମାଧାନ କରିଦେଇପାରିବା। ତେବେ ପ୍ରଥମେ ଆମେ a1 by a2 ଏହାର ମୂଲ୍ୟକୁ ବାହାର କରିବା, ଯାହା 1 ବାଇ 1, ଯାହାର ମୂଲ୍ୟ ହେଇଯିବ 1। ପୁନଶ୍ଚ ଆମେ b1 Bai b2ର ମୂଲ୍ୟକୁ ବି ବାହାର କରିବା, ଯାହା -2, ଏବଂ c1 by c2 ଏହାର ମୂଲ୍ୟକୁ ବି ଆମେ ବାହାର କରିବା, ଯାହାକି -7 ବାଇ 2। ଏହା ଲଘିଷ୍ଠ ହୋଇପାରିବନି, ଏହା ଏହି ରୂପରେ ହିଁ ରହିବ। ବର୍ତ୍ତମାନ ଆମେ ତିନୋଟି ଯାକ ଅନୁପାତ ପାଇଗଲେ, a1 by a2, b1 by b2 ଏବଂ c1 by c2, କାରଣ ସର୍ତ୍ତରେ ଏହି ତିନୋଟି ଯାକ ଅନୁପାତକୁ ଆମର ନିଆଯାଇଛି। ତେବେ ଆମେ ଦେଖିବା ଏଠାରେ a1 by a2 1 ଏବଂ b1 by b2 -2। ତେବେ a1 by a2 1, b1 by b2 -2। ତେବେ ଏହି ଦୁଇଟି ଯାକ ଅନୁପାତ ପରସ୍ପର ସମାନ ନୁହନ୍ତି ବା a1 by a2 b1 by b2 ସହିତ ସମାନ ନୁହେଁ। ତେବେ ଆମେ ଲେଖିପାରିବା a1 by a2 is not equal to b1 by b2। ତେବେ ଏହା ଆମର ପ୍ରଥମ ସର୍ତ୍ତ, ଯାହାକି ସଙ୍ଗତ ଓ ସ୍ୱତନ୍ତ୍ର ତାହାକୁ ପାଳନ କରୁଛି। ତେଣୁକରି ଏହି ଦୁଇଟି ସମୀକରଣର ଆମର ଗୋଟିଏ ମାତ୍ର ସମାଧାନ ଏଠାରେ ଆସୁଛି, ଯାହାକି ଆମର ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଅନ୍ୟ ଦୁଇଟି ସର୍ତ୍ତକୁ ଏହା ପାଳନ କରିପାରୁଛି ନା ନାହିଁ। ବର୍ତ୍ତମାନ ଆମେ ସେଇଭଳି a1 by a2 ଯାହାକି 1, b1 by b2 ଯାହାକି -2 ଏବଂ c1 by c2 ଯାହାକି -7 by 2। ତାହେଲେ ତିନୋଟି ଯାକ ଅନୁପାତକୁ ନେଇଛନ୍ତି, କାରଣ ଦ୍ୱିତୀୟ ସର୍ତ୍ତ ପାଇଁ ଆମକୁ ତିନୋଟି ଯାକ ଅନୁପାତକୁ ନେବାକୁ ପଡ଼ିବ। ତେବେ ଏଠାରେ a1 by a2 1, b1 by b2 -2, c1 by c2 -7 by 2। ତାହେଲେ ଏଇ ତିନୋଟି ଯାକ ଅନୁପାତ ଆମର ପରସ୍ପର ସମାନ ନୁହନ୍ତି ବା କେହି କାହା ସହିତ ମିଶୁନାହାନ୍ତି। ତେବେ ଆମେ ଏଠାରେ ଲେଖିପାରିବା a1 by a2 is not equal to b1 by b2 is not equal to c1 by c2। ତେବେ ଆମର ଦ୍ୱିତୀୟ ସର୍ତ୍ତଟି କହୁଛି, ଯଦି ତିନୋଟି ଯାକ ଅନୁପାତ ପରସ୍ପର ସମାନ ଆସିବ ବା ଏକା ଆସିବ, ଗୋଟିଏ ପ୍ରକାର ହିଁ ଆସିବ, ତାହେଲେ ଆମର ଦ୍ୱିତୀୟ ସର୍ତ୍ତ ଅନୁସାରେ ସମାଧାନ ହେଇପାରିବ ବା ଅସଂଖ୍ୟ ସମାଧାନ ଆସିବ। କିନ୍ତୁ ଏଠାରେ ତିନୋଟି ଯାକ ଅନୁପାତ କେହି କାହା ସହିତ ମିଶୁନାହାନ୍ତି, ତେଣୁକରି ଏହା ଦ୍ୱିତୀୟ ସର୍ତ୍ତ ବା ସଙ୍ଗତ ଓ ନିର୍ଭରଶୀଳକୁ ପାଳନ କରୁନାହିଁ। ସଙ୍ଗତ ଓ ନିର୍ଭରଶୀଳ ଏହା ପାଳନ କରୁନାହିଁ। ବୁଝିହେଲା? ତେବେ ତୃତୀୟ ସର୍ତ୍ତ ଅନୁସାରେ ପୁନଶ୍ଚ ଆମେ a1 by a2, b1 by b2 ଏବଂ c1 by c2କୁ ଲେଖିବା। ତେବେ ଏଠାରେ ତୃତୀୟ ସର୍ତ୍ତ କହୁଛି ଆମର a1 by a2 b1 by b2 ସହିତ ସମାନ ହେବ, କିନ୍ତୁ c1 by c2 ସହିତ ସମାନ ହେବ ନାହିଁ। ଏଠାରେ a1 by a2 b1 by b2 ସହିତ ସମାନ ନୁହେଁ, ପୁନଶ୍ଚ c1 by c2 ସହିତ ମଧ୍ୟ ଏହା ସମାନ ନୁହେଁ। ତେବେ ଆମର ତୃତୀୟ ସର୍ତ୍ତ ଅନୁସାରେ c1 by c2 a1 by a2 O b1 by b2 ସହିତ ସମାନ ହେବ ନାହିଁ। ଏହା ତ ଆମର ସମାନ ହେଉନାହିଁ, କିନ୍ତୁ ଆମର a1 by a2 ଆଉ b1 by b2 ଯାହାକି ସମାନ ଆସିବା କଥା, ତାହା ମଧ୍ୟ ଏଠାରେ ସମାନ ଆସିନାହିଁ। ତେଣୁକରି ଏହା ତୃତୀୟ ସର୍ତ୍ତକୁ ମଧ୍ୟ ପାଳନ କରୁନାହିଁ, ଯାହାକି ଆମର ଅସଙ୍ଗତ, ଏହାକୁ ମଧ୍ୟ ସେ ପାଳନ କରୁନାହିଁ। ତେବେ ଆମର ଏଇଠି ତିନୋଟି ଯାକ ସର୍ତ୍ତକୁ ଆମେ ପରୀକ୍ଷା କରିକି ଦେଖିଲେ ଏହା କେବଳ ଗୋଟିଏ ସର୍ତ୍ତକୁ ପାଳନ କରୁଛି, ଯାହା ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ତେବେ ଏଥିରୁ ଆମର ପ୍ରମାଣିତ ହେଉଛି ଯେ ଏଇ ଯେଉଁ ସମୀକରଣ ଆମର ଦିଆଯାଇଛି, ଦୁଇଟି ସମୀକରଣ, ଏହି ସମୀକରଣର କେବଳ ଗୋଟିଏ ମାତ୍ର ସମାଧାନ ହେବ, ଯାହାକି ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା? ଦ୍ୱିତୀୟ ପ୍ରଶ୍ନକୁ ନେବା, ଯାହାକି ହେଉଛି x plus y minus 3 is equal to 0 ଏବଂ 2x plus 2y minus 6 is equal to 0। ତେବେ ଏଠାରେ ମଧ୍ୟ ଆମେ a1 b1 c1 ଏବଂ a2 b2 c2 ବାହାର କରିବା, ଯାହା ପୂର୍ବରୁ ମୁଁ କହିଛି। ତେବେ ଏଠାରେ a1 1, b1 1, c1 minus 3, a2 2, b2 2, c2 minus 6। ତେବେ ପ୍ରଥମେ a1 by a2 ବାହାର କରିବା, ଯାହାକି ହେଉଛି 1 by 2, ଏବଂ b1 by b2 ବାହାର କରିବା, ଯାହା 1 by 2, ଏବଂ c1 by c2 ଯାହାକି -3 by -6। ଏଠି ମାଇନସ୍ ମାଇନସ୍ କଟିଗଲା, ଏହାକୁ ଲଘିଷ୍ଠ କଲେ ଏହା ମଧ୍ୟ 1 by 2 ଆସିବ। ଠିକ୍ ଅଛି। ତେବେ ଆମେ a1 by a2, b1 by b2 ଏବଂ c1 by c2 ପାଇଗଲେ। ଏହାପରେ ଆମେ ଦେଖିବା ଯେ ଏହା କେଉଁ ସର୍ତ୍ତ ପାଳନ କରୁଛି। ତେବେ a1 by a2 is equal to 1 by 2, b1 by b2 is equal to 1 by 2। ତାହେଲେ ଏଠାରେ A1 by A2 is equal to B1 by B2, ଯାହାକି ଆମର ସଙ୍ଗତ ଓ ସ୍ୱତନ୍ତ୍ର ଯେଉଁ ସର୍ତ୍ତଟି ଅଛି, ସେହି ସର୍ତ୍ତକୁ ଏହା ପାଳନ କରୁନାହିଁ। କାରଣ ଆମର ସଙ୍ଗତ ଓ ସ୍ୱତନ୍ତ୍ରରେ a1 by a2 is not equal to b1 by b2 ହେବା କଥା। ଏଠାରେ a1 by a2 b1 by b2 ସହିତ ସମାନ ହେଇଛି। ତେଣୁକରି ସଙ୍ଗତ ଓ ସ୍ୱତନ୍ତ୍ର ଏହା ପାଳନ କରୁନାହିଁ। ପୁନଶ୍ଚ ଦେଖିବା, a1 by a2 is equal to 1 by 2, b1 by b2 is equal to 1 by 2, c1 by c2 is equal to 1 by 2। ତାହେଲେ ଆମର ତୃତୀୟ ସର୍ତ୍ତ ଅନୁସାରେ ଆମର ତିନୋଟି ଯାକ ଅନୁପାତ ସମାନ ହେବା କଥା। ତେଣୁକରି ଏଠାରେ ଆମର ତିନୋଟି ଯାକ ଅନୁପାତ ସମାନ ଅଛି, ଯାହାକି a1 by a2 is equal to b1 by b2 is equal to c1 by c2। ତେବେ ଯେହେତୁ ତିନୋଟି ଯାକ ଅନୁପାତ ସମାନ ଅଛି, ତେଣୁ ଆମର ଏହା ଦ୍ୱିତୀୟ ସର୍ତ୍ତକୁ ପାଳନ କରୁଛି, ଯାହାକି ଆମର ସଙ୍ଗତ ଓ ନିର୍ଭରଶୀଳ। ଠିକ୍ ସେଇଭଳି ଆମେ ତୃତୀୟ ସର୍ତ୍ତକୁ ଦେଖିବା ଯେ a1 by a2 is equal to 1 by 2, b1 by b2 is equal to 1 by 2, c1 by c2 is equal to 1 by 2। ତାହେଲେ ଆମର ତୃତୀୟ ସର୍ତ୍ତ କହୁଛି ଯେ a1 by a2 b1 by b2 ସହିତ ସମାନ ହେବ ଏବଂ c1 by c2 ସହିତ ସମାନ ହେବ ନାହିଁ। କିନ୍ତୁ ଏଠାରେ ତିନୋଟି ଯାକ ଆମର ସମାନ ଆସୁଛି, ଯାହାକି a1 by a2 is equal to b1 by b2 is equal to c1 by c2। ତେଣୁ ଏହା ତୃତୀୟ ସର୍ତ୍ତକୁ ମଧ୍ୟ ପାଳନ କରୁନାହିଁ। ତାର ମାନେ ଅସଙ୍ଗତ ଏହି ଯେଉଁ ସର୍ତ୍ତଟି ଅଛି, ଏହାକୁ ଏହା ପାଳନ କରୁନାହିଁ। ତ ଏଇଥିରୁ ଆମେ ଜାଣିଲେ ଯେ ଆମର ଯେଉଁ ତିନୋଟି ଯାକ ସର୍ତ୍ତ ଆମେ ପରୀକ୍ଷା କଲେ, ସେ ତିନୋଟି ଯାକ ସର୍ତ୍ତ ଭିତରୁ ଆମର ସଙ୍ଗତ ଓ ସ୍ୱତନ୍ତ୍ର ଏହି ସର୍ତ୍ତଟି ପାଳନ କଲା ନାହିଁ, ଅସଙ୍ଗତ ସର୍ତ୍ତଟି ମଧ୍ୟ ଏହା ପାଳନ କରୁନାହିଁ, କେବଳ ସଙ୍ଗତ ଓ ନିର୍ଭରଶୀଳ ସର୍ତ୍ତକୁ ଏହା ପାଳନ କରୁଛି। ତେଣୁକରି ଏହି ଦୁଇଟି ସମୀକରଣର ଅସଂଖ୍ୟ ସମାଧାନ, ଯାହାକି ସଙ୍ଗତ ଓ ନିର୍ଭରଶୀଳ ସମ୍ଭବ ଅଛି। ପ୍ରଶ୍ନକୁ ଆମେ ନେବା, ଯାହାକି ଆମର x plus y minus 3 is equal to 0 ଏବଂ x plus y minus 5 is equal to 0। ଏଠାରେ a1 1, b1 1, c1 minus 3, a2 1, b2 1, c2 minus 5। ତେବେ ଏଠାରେ ମଧ୍ୟ ଆମେ a1 by a2 ବାହାର କରିବା। 1 by 1, ଯାହାକି 1 ଆସିବ। b1 by b2 ମଧ୍ୟ ବାହାର କରିବା, ଯାହାକି 1 by 1, ଏହା ମଧ୍ୟ 1 ଆସିବ ଏବଂ c1 by c2କୁ ବାହାର କରିବା, ଯାହାକି -3 -5। ତେବେ ମାଇନସ୍ ମାଇନସ୍ କଟିଗଲା ପରେ 3 by 5 ଆସିବ। ତେବେ ଏଠାରେ ଆମର ତିନୋଟି ଯାକ ଅନୁପାତ ଆସିଯାଇଛି, a1 by a2, b1 by b2 ଏବଂ c1 by c2। ତେବେ ଆମେ ପରୀକ୍ଷା କରିବା ଯେ କେଉଁ ସର୍ତ୍ତ ଏହା ପାଳନ କରୁଛି ବା ଏହି ଦୁଇଟି ସମୀକରଣର ସମାଧାନ କ'ଣ ଅଟେ। ତେବେ ତାହେଲେ a1 by a2 is equal to 1, b1 by b2 is equal to 1। ତାହେଲେ ଏଠି a1 by a2 ଯେତିକି ବାହାରିଛି, b1 by b2 ମଧ୍ୟ ସେତିକି ବାହାରିଛି। ତେଣୁକରି ଆମେ ଲେଖିପାରିବା a1 by a2 is equal to b1 by b2। କିନ୍ତୁ ଆମର ପ୍ରଥମ ସର୍ତ୍ତ କହୁଛି ଆମର a1 by a2 b1 by b2 ସହିତ ସମାନ ହେବ ନାହିଁ। କିନ୍ତୁ ଏଠାରେ ଯେହେତୁ ସମାନ ଆସୁଛି, ତେଣୁକରି ଏହା ପ୍ରଥମ ସର୍ତ୍ତକୁ ପାଳନ କରୁନାହିଁ। ତାର ମାନେ ସଙ୍ଗତ ଓ ସ୍ୱତନ୍ତ୍ର ଏହା ପାଳନ କରୁନାହିଁ। ତେବେ ଦ୍ୱିତୀୟ ସର୍ତ୍ତକୁ ଆମେ ଯିବା। ସେଥିପାଇଁ ପୁନଶ୍ଚ a1 by a2 is equal to 1, b1 by b2 is equal to 1, c1 by c2 is equal to 3 by 5। ତେବେ ଆମର ତିନୋଟି ଯାକ ଅନୁପାତ ଆମେ ପାଇଯାଇଛନ୍ତି ବା ଲେଖିଛନ୍ତି। ଏବେ ଦେଖିବା ଯେ a1 by a2 1 ଅଛି, b1 by b2 1 ଅଛି, c1 by c2 3 by 5 ଅଛି। ତେବେ ଆମର ଦ୍ୱିତୀୟ ସର୍ତ୍ତ କହୁଛି ଆମର ତିନୋଟି ଯାକ ଅନୁପାତ ସମାନ ଆସିବ, କିନ୍ତୁ ଏଠାରେ ଦୁଇଟି ଅନୁପାତ ସମାନ ଆସୁଛି ଏବଂ ଗୋଟିଏ ଅନୁପାତ ସମାନ ଆସୁନାହିଁ। ତା ମାନେ a1 by a2 is equal to b1 by b2 is not equal to c1 by c2। ତେଣୁକରି ଆମର ଦ୍ୱିତୀୟ ସର୍ତ୍ତ ଅନୁସାରେ ଏହା ପାଳନ କରୁନାହିଁ। ତାର ମାନେ ଏହା ସଙ୍ଗତ ଓ ନିର୍ଭରଶୀଳ ପାଳନ କରୁନାହିଁ। ଏବେ ତୃତୀୟ ସର୍ତ୍ତ ପାଇଁ ପରୀକ୍ଷା କରିବା, ଯାହାକି a1 by a2 is equal to 1, b1 by b2 is equal to 1, c1 by c2 is equal to 3 by 5। ତେବେ ଆମର ତୃତୀୟ ସର୍ତ୍ତ କହୁଛି ଆମର ଦୁଇଟି ଅନୁପାତ ସମାନ ହେବ ଏବଂ ତୃତୀୟ ଅନୁପାତଟି ସମାନ ହେବ ନାହିଁ। ତେବେ ଏଠାରେ a1 by a2 is equal to b1 by b2, ଅର୍ଥାତ୍ a1 by a2 O b1 by b2 ସମାନ ଅଛି, କିନ୍ତୁ ତୃତୀୟ ଅନୁପାତ c1 by c2 ସମାନ ନାହିଁ। ତେବେ ଏହା ତୃତୀୟ ସର୍ତ୍ତକୁ ପାଳନ କରୁଛି, ଯାହାକି ଆମର ଅସଙ୍ଗତ। ତେବେ ଏହା ଅସଙ୍ଗତ ସର୍ତ୍ତକୁ ପାଳନ କରୁଛି ଏବଂ ଏଥିରୁ ଜଣାପଡ଼ୁଛି ଏହି ଦୁଇଟି ସମୀକରଣର କୌଣସି ସମାଧାନ ସମ୍ଭବ ନୁହେଁ, କାରଣ ଯଦି ଆମର ସର୍ତ୍ତଟି ଅସଙ୍ଗତ, ତା ଅର୍ଥ ଏହି ଦୁଇଟି ସମାଧାନ ବା ଏହି ଦୁଇଟି ସମୀକରଣର କୌଣସି ସମାଧାନ ହୋଇପାରିବ ନାହିଁ। ଠିକ୍ ଅଛି। ତେବେ ଆମେ ଏହିପରି ଭାବରେ ତିନୋଟି ଯାକ ସମୀକରଣକୁ ସମାଧାନ କରିଲେ ଏବଂ କିପରି ଭାବେ ଏହା ସମାଧାନ ହୋଇପାରିଲା ତାହା ତୁମେ ବୁଝିଲ। ଏବେ ଆଗକୁ ଆମେ ଯେଉଁ ଅନୁଶୀଳନୀଟି ଅଛି 1A ଅନୁଶୀଳନୀ, ତାର ପ୍ରଶ୍ନ ଉତ୍ତର କରିବା ଏବଂ ସେଥିରେ କ'ଣ କ'ଣ ପ୍ରଶ୍ନ ଦେଇଛି ଏବଂ ତାହାକୁ କିପରି ଆମେ ସମାଧାନ କରିବା ସେ ବିଷୟରେ ସବୁ ଜାଣିବା।